ପିଲାମାନେ, ତମମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ, ଆଜି ଭିଡ଼ିଓରେ ଆମେ ତମ +2 ବୋର୍ଡ଼ ପରୀକ୍ଷା ପାଇଁ ତମ ଇତିହାସ ବହିରେ ଥିବା ୟୁନିଟ୍ 2ରୁ କିଛି 3 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ଯେହେତୁ ତମମାନଙ୍କ ବୋର୍ଡ଼ ଏକ୍ଜାମ୍ ଆଉ ଖୁବ୍ ଅଳ୍ପ ଦିନ ରହିଲା, ତ ଆମେ ଆଉ ସମୟ ନଷ୍ଟ ନ କରି ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଚାରି ଆର୍ଯ୍ୟ ସତ୍ୟ କହିଲେ କ'ଣ ବୁଝ? ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି, ଚାରି ଆର୍ଯ୍ୟ ସତ୍ୟ କହିଲେ କ'ଣ ବୁଝ? ଉତ୍ତର ଲେଖିବ, ଗୌତମ ବୁଦ୍ଧ ଚାରୋଟି ସତ୍ୟର ଅବତାରଣା କରିଥିଲେ, ତାହାକୁ ଚତୁ ଆର୍ଯ୍ୟ ସତ୍ୟାମୀ କୁହାଯାଏ। ସେଗୁଡ଼ିକ ହେଲା ଦୁଃଖ, ଦୁଃଖର କାରଣ, ଦୁଃଖ ନିରୋଧ ଏବଂ ଦୁଃଖ ନିରୋଧ ମାର୍ଗ। ତାଙ୍କ ମତରେ ଏ ସଂସାର ଦୁଃଖମୟ। ଦୁଃଖର କାରଣ ଆଶା ବା କାମନା। କାମନାର ବିନାଶରେ ଦୁଃଖର ବିନାଶ। ଦୁଃଖରୁ ମୁକ୍ତି ଲାଭ କରିବା ନିମିତ୍ତ ମାର୍ଗ ରହିଅଛି। ଏକ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ ହେଲେ, ଅର୍ଥାତ୍ ସଠିକ୍ ସାଧନା କଲେ ମଣିଷର ଚିତ୍ତ ନିରୋଧ ହୋଇପାରିବ ଏବଂ ମଣିଷ ଦୁଃଖରୁ ମୁକ୍ତି ପାଇପାରିବ। ତ ପିଲାମାନେ, ମନେ ରଖିବ, ଚାରି ଆର୍ଯ୍ୟ ସତ୍ୟ କହିଲେ କ'ଣ ବୁଝ ବା ଚତୁ ଆର୍ଯ୍ୟ ସତ୍ୟାମୀ କହିଲେ କ'ଣ ବୁଝ ବା ଚତୁ ଆର୍ଯ୍ୟ ସତ୍ୟାମୀ କାହାକୁ କୁହାଯାଏ? ପିଲାମାନେ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଦ୍ଧଙ୍କ ମତରେ ନିର୍ବାଣ କ'ଣ? ପିଲାମାନେ, ବୁଦ୍ଧଙ୍କ ମତରେ ନିର୍ବାଣ କ'ଣ ନା ପୁନର୍ଜନ୍ମରୁ ମୁକ୍ତ ହୋଇ ମୋକ୍ଷ ଲାଭକୁ ଗୌତମ ବୁଦ୍ଧ ନିର୍ବାଣ ବୋଲି କହୁଥିଲେ। ନିର୍ବାଣ ହେଉଛି ଏକ ଅବ୍ୟକ୍ତ ଶବ୍ଦ। ଆଶା, କାମନା, ଜନ୍ମ ମୃତ୍ୟୁ, ଜରା ଯୌବନ, ଦୁଃଖ ସୁଖ ପ୍ରଭୃତିର ସ୍ଥାନ ନଥାଏ। ନିର୍ବାଣ ପାଇଁ ସତ୍ ଚିନ୍ତା ଓ ପବିତ୍ର କର୍ମ ଏକାନ୍ତ ଆବଶ୍ୟକ। କାରଣ ପବିତ୍ର ଚିନ୍ତା ବା ଇଚ୍ଛା ହେଉଛି ଆଶାମୁକ୍ତ ହେବାର ପ୍ରକୃତ ପାବଛ। ଏଥିପାଇଁ ସେ ଚାରୋଟି ନୀତିର ଅବତାରଣା କରିଥିଲେ, ଯାହାକୁ ଚତୁରାନୁଶାସନ କୁହାଯାଏ। ଏଥିପାଇଁ ସେ ବ୍ୟକ୍ତିଗତ ସଂଯମ ଓ ନୈତିକତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ। ନିର୍ବାଣରେ ଆତ୍ମା ଚିରନ୍ତନ ଶାଶ୍ୱତ ଜଗତରେ ଅବସ୍ଥାନ କରେ। ତ ପିଲାମାନେ, ମନେ ରଖିବ, ବୁଦ୍ଧଙ୍କ ମତରେ ନିର୍ବାଣ କ'ଣ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ମହାବୀରଙ୍କର ଅହିଂସା ଉପରେ ଆଲୋକପାତ କର। ପିଲାମାନେ, ମହାବୀରଙ୍କର ଅହିଂସା ନୀତି କ'ଣ ନା ମହାବୀର ଥିଲେ ଅହିଂସାର ଅନ୍ୟତମ ପ୍ରବକ୍ତା। ଜଟିଳ ଯାଗଯଜ୍ଞ ଏବଂ ବୈଦିକ କର୍ମକାଣ୍ଡ ବିରୁଦ୍ଧରେ ସେ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ଜୀବେଦୟା ଥିଲା ତାଙ୍କ ଧର୍ମର ଅନ୍ୟତମ ବାଣୀ। ସକଳ ସଜୀବ ଏବଂ ନିର୍ଜୀବ ଯେ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ କାହାରିକୁ କ୍ଲେଶ ଦେବା ଅନୁଚିତ ବୋଲି ମହାବୀର ପ୍ରଚାର କରିଥିଲେ। ପରବର୍ତ୍ତୀ ସମୟରେ ଭାରତ ତଥା ଭାରତ ବାହାରର ବହୁ ମନୀଷୀ ଏହି ଅହିଂସା ନୀତି ଦ୍ୱାରା ପ୍ରଭାବିତ ହୋଇଥିଲେ। ତ ପିଲାମାନେ, ମନେ ରଖିବ, ମହାବୀରଙ୍କର ଅହିଂସା ନୀତି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଦ୍ଧଙ୍କୁ କାହିଁକି ଭାରତର ଲୁଥର ବୋଲି କୁହାଯାଏ? ପିଲାମାନେ, ଏହି କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ସମୟରେ ଏକ୍ଜାମରେ ଆସେ, ବୁଦ୍ଧଙ୍କୁ କାହିଁକି ଭାରତର ଲୁଥର ବୋଲି କୁହାଯାଏ? ତ ପିଲାମାନେ, ମନେ ରଖିବ, ଗୌତମ ବୁଦ୍ଧ ଜାତି ପ୍ରଥାର ତୀବ୍ର ବିରୋଧ କରିଥିଲେ। ସେ ଜଣେ ବ୍ୟକ୍ତିଙ୍କୁ କୂଳ ଅନୁସାରେ ନ ଚିହ୍ନି ତାର ଗୁଣ ଦ୍ୱାରା ଚିହ୍ନିବା ପାଇଁ ଉପଦେଶ ଦେଇଥିଲେ। ଯେଉଁ ଜାତିର ହେଉଥାଉ ନା କାହିଁକି, ବ୍ୟକ୍ତି ଯଦି ଦୋଷୀ ସାବ୍ୟସ୍ତ ହୁଏ, ସେ ଦଣ୍ଡ ପାଇବା ଉଚିତ ବୋଲି ବୁଦ୍ଧ ମତବ୍ୟକ୍ତ କରିଥିଲେ। ବୁଦ୍ଧଙ୍କର ଏହି ବାଣୀ ସମସ୍ତଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା। ଏହି ସମସ୍ତ ସଂସ୍କାରମୂଳକ ପଦକ୍ଷେପ ପାଇଁ ବୁଦ୍ଧଙ୍କୁ ଜର୍ମାନୀର ପ୍ରସିଦ୍ଧ ସଂସ୍କାରକ ମାର୍ଟିନ ଲୁଥରଙ୍କ ସହ ତୁଳନା କରାଯାଏ ଏବଂ ତାଙ୍କୁ ଭାରତୀୟ ଲୁଥର ରୂପେ ଅଭିହିତ କରାଯାଇଥାଏ। ତ ପିଲାମାନେ, ମନେ ରଖିବ, ବୁଦ୍ଧଙ୍କୁ କାହିଁକି ଭାରତର ଲୁଥର ବୋଲି କୁହାଯାଏ ନା ଗୌତମ ବୁଦ୍ଧ ଜାତି ପ୍ରଥାର ତୀବ୍ର ବିରୋଧ କରିଥିଲେ। ସେ ଜଣେ ବ୍ୟକ୍ତିଙ୍କୁ କୂଳ ଅନୁସାରେ ନ ଚିହ୍ନି ତାର ଗୁଣ ଦ୍ୱାରା ଚିହ୍ନିବା ପାଇଁ ଉପଦେଶ ଦେଇଥିଲେ। ଯେଉଁ ଜାତିର ହେଉଥାଉ ନା କାହିଁକି, ବ୍ୟକ୍ତି ଯଦି ଦୋଷୀ ସାବ୍ୟସ୍ତ ହୁଏ, ସେ ଦଣ୍ଡ ପାଇବା ଉଚିତ ବୋଲି ବୁଦ୍ଧ ମତବ୍ୟକ୍ତ କରିଥିଲେ। ବୁଦ୍ଧଙ୍କର ଏହି ବାଣୀ ସମସ୍ତଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା। ଏହି ସମସ୍ତ ସଂସ୍କାରମୂଳକ ପଦକ୍ଷେପ ପାଇଁ ବୁଦ୍ଧଙ୍କୁ ଜର୍ମାନୀର ପ୍ରସିଦ୍ଧ ସଂସ୍କାରକ ମାର୍ଟିନ ଲୁଥରଙ୍କ ସହ ତୁଳନା କରାଯାଏ ଏବଂ ତାଙ୍କୁ ଭାରତୀୟ ଲୁଥର ରୂପେ ଅଭିହିତ କରାଯାଏ। ପିଲାମାନେ, ମନେ ରଖିବ, ବୁଦ୍ଧଙ୍କୁ କାହିଁକି ଭାରତର ଲୁଥର ବୋଲି କୁହାଯାଏ?
ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୌତମ ବୁଦ୍ଧଙ୍କ ଧର୍ମନୀତି କ'ଣ ଥିଲା? ପିଲାମାନେ, ଗୌତମ ବୁଦ୍ଧଙ୍କ ଧର୍ମନୀତି କ'ଣ ଥିଲା ନା, ଗୌତମ ବୁଦ୍ଧ ଲୋକଙ୍କୁ ଏକ ସରଳ ଜୀବନ ମାର୍ଗ ପ୍ରଦର୍ଶନ କରିଥିଲେ। ସେ କହିଲେ ଯେ ପୃଥିବୀ ନାନା ପ୍ରକାର ଦୁଃଖରେ ପରିପୂର୍ଣ୍ଣ। କାମନା ବା ତୃଷ୍ଣା ଏହିସବୁ ଦୁଃଖର ମୂଳ କାରଣ। ମନୁଷ୍ୟ ନିର୍ବାଣ ଲାଭ କରି ତୃଷ୍ଣାକୁ ସମ୍ପୂର୍ଣ୍ଣ ଭାବେ ଜୟ କରିପାରେ। ନିର୍ବାଣ ଲାଭ ପାଇଁ ମନୁଷ୍ୟକୁ ମଧ୍ୟମ ମାର୍ଗ ଅନୁସରଣ କରିବାକୁ ହେବ। ଏହାଛଡ଼ା ଅହିଂସା ନୀତିର ଅନୁସରଣ ଏବଂ ଶୁଦ୍ଧପୂତ ଜୀବନଯାପନ ପାଇଁ ସେ ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ। ବୁଦ୍ଧ ନିରର୍ଥକ ବିଧିବିଧାନରେ ନିନ୍ଦା କରିବା ସଙ୍ଗେ ସଙ୍ଗେ ପବିତ୍ର ଜୀବନ ଓ ସଂଯମତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତ ପିଲାମାନେ, ମନେ ରଖିବ ଗୌତମ ବୁଦ୍ଧଙ୍କ ଧର୍ମନୀତି କ'ଣ ଥିଲା। ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧ ଧର୍ମ କାହିଁକି ବିଶେଷ ଲୋକପ୍ରିୟ ହୋଇପାରିଥିଲା? ତ ପିଲାମାନେ, ମନେ ରଖିବ ବୌଦ୍ଧ ଧର୍ମ କାହିଁକି ବିଶେଷ ଲୋକପ୍ରିୟ ହୋଇପାରିଥିଲା ନା, ବୌଦ୍ଧ ଧର୍ମର ନୀତିଗୁଡ଼ିକ ଅତ୍ୟନ୍ତ ସରଳ ଓ ସହଜ ବୋଧ୍ୟ ହୋଇଥିବାରୁ ଏହାକୁ ଗ୍ରହଣ କରିବାକୁ ଲୋକମାନେ ଆଗ୍ରହୀ ହୋଇଥିଲେ। ବୌଦ୍ଧ ଧର୍ମରେ ବୈଦିକ ଯୁଗର ଜଟିଳ ଯାଗଯଜ୍ଞ ଇତ୍ୟାଦିର ସ୍ଥାନ ନଥିଲା। ସଂସ୍କୃତ ପରିବର୍ତ୍ତେ ଲୋକମାନେ ବୁଝିପାରୁଥିବା ସରଳ ଭାଷାରେ ବୁଦ୍ଧ ନିଜର ଧର୍ମବାଣୀ ପ୍ରଚାର କରିଥିଲେ। ଏହାଛଡ଼ା ଗୌତମ ବୁଦ୍ଧଙ୍କ ସରଳ ଏବଂ ନିରାଡ଼ମ୍ବର ଚରିତ୍ର ଲୋକମାନଙ୍କୁ ଆକର୍ଷିତ କରିଥିଲା। ବୌଦ୍ଧ ସଂଘଗୁଡ଼ିକ ଏହି ଧର୍ମକୁ ପ୍ରଚାର କରିବା ପାଇଁ ବିଶେଷ ଭୂମିକା ଗ୍ରହଣ କରିଥିଲେ। ସର୍ବୋପରି ବିମ୍ବିସାର, ଅଶୋକ, କନିଷ୍କ ଏବଂ ହର୍ଷବର୍ଦ୍ଧନ ଇତ୍ୟାଦି ସମ୍ରାଟଙ୍କ ପୃଷ୍ଠପୋଷକତା ଲାଭ କରି ବୌଦ୍ଧ ଧର୍ମ ବିଶେଷ ରୂପେ ପ୍ରଚାରିତ ଓ ପ୍ରସାରିତ ହୋଇପାରିଥିଲା। ତ ପିଲାମାନେ, ମନେ ରଖିବ ବୌଦ୍ଧ ଧର୍ମ କାହିଁକି ଅଧିକ ଲୋକପ୍ରିୟ ହୋଇପାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ପ୍ରଥମ ବୌଦ୍ଧ ସମ୍ମିଳନୀ ସମ୍ପର୍କରେ ଲେଖ। ପିଲାମାନେ, ଲେଖିବ କ'ଣ ନା, ବୁଦ୍ଧଙ୍କ ମୃତ୍ୟୁ ପରେ ପରେ ମଗଧର ରାଜଧାନୀ ରାଜଗୃହଠାରେ ଖ୍ରୀଷ୍ଟପୂର୍ବ 486ରେ ଅଜାତଶତ୍ରୁଙ୍କ ତତ୍ତ୍ୱାବଧାନରେ ଏବଂ ମହାକାଶ୍ୟପଙ୍କ ସଭାପତିତ୍ୱରେ ପ୍ରଥମ ବୌଦ୍ଧ ସମ୍ମିଳନୀ ବସିଥିଲା। ଏଠାରେ ବୁଦ୍ଧଙ୍କର ନୀତିବାଣୀ ଗୁଡ଼ିକୁ ତ୍ରିପିଟକ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା। ତ ପିଲାମାନେ, ମନେ ରଖିବ, ଏମିତି ବି ସର୍ଟ ଟାଇପ୍ ପ୍ରଶ୍ନ ଆସିପାରେ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବୌଦ୍ଧ ସମ୍ମିଳନୀ ବସିଥିଲା। ତ ପିଲାମାନେ, ମନେ ରଖିବ 486 ଖ୍ରୀଷ୍ଟାବ୍ଦରେ ବୌଦ୍ଧ ସମ୍ମିଳନୀ ବସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ପାର୍ଶ୍ୱନାଥଙ୍କ ଚତୁର୍ଯାମ ଧର୍ମ ସମ୍ପର୍କରେ ଲେଖ। ଉତ୍ତର ଲେଖିବ, ଜୈନ ଧର୍ମର 23ତମ ଧର୍ମ ପ୍ରଚାରକ ଥିଲେ ପାର୍ଶ୍ୱନାଥ। ସେ ଯଜ୍ଞ, ପଶୁବଳି, ଦେବଦେବୀ ପୂଜା, ଜାତିପ୍ରଥା ଆଦିକୁ ବିରୋଧ କରି ସତ୍ୟ, ଅହିଂସା, ଅସ୍ତେୟ ଓ ଅପରିଗ୍ରହ ଭଳି ଚାରି ସତ୍ୟକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହି ଚତୁର୍ଯାମ ଧର୍ମ ପାଳନ କଲେ ମଣିଷ ମୋକ୍ଷ ଲାଭ କରିବ ବୋଲି ସେ ଦର୍ଶାଇଥିଲେ। ତ ପିଲାମାନେ, ମନେ ରଖିବ ପାର୍ଶ୍ୱନାଥଙ୍କ ଚତୁର୍ଯାମ ଧର୍ମ କ'ଣ? ପିଲାମାନେ, ଏମିତି ବି ସର୍ଟ ଟାଇପ୍ ପ୍ରଶ୍ନ ଆସିପାରେ, ଜୈନ ଧର୍ମର ଡ୍ୟାସ୍ତମ ଧର୍ମ ପ୍ରଚାରକ ଥିଲେ ପାର୍ଶ୍ୱନାଥ। ମନେ ରଖିବ 23ତମ ଧର୍ମ ପ୍ରଚାରକ ଥିଲେ ପାର୍ଶ୍ୱନାଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିଦ୍ଧଶିଳା କାହାକୁ କୁହାଯାଏ? ପିଲାମାନେ, ସିଦ୍ଧଶିଳା କାହାକୁ କୁହାଯାଏ? ଜୈନ ଧର୍ମରେ ଆତ୍ମା ସ୍ୱୟଂ ସ୍ୱରୂପରେ ପ୍ରକଟିତ ହେବାକୁ ସିଦ୍ଧଶିଳା କୁହାଯାଏ। ଏହି ଅବସ୍ଥାରେ ଆତ୍ମା ଭୌତିକ ରୂପର କବଳରୁ ମୁକ୍ତିଲାଭ କରି ବିଶୁଦ୍ଧ ଜ୍ୟୋତିର୍ମୟ, ଅନନ୍ତ, ଅସୀମ ତଥା ଦିବ୍ୟ ରୂପରେ ପ୍ରକଟିତ ହୋଇଥାଏ। ମଣିଷ ସମସ୍ତ ଦୁଷ୍କର୍ମରୁ ମୁକ୍ତ ହେଲେ ତାର ଆତ୍ମା ଏହି ଅବସ୍ଥାରେ ଉପନୀତ ହୁଏ। ଫଳରେ ମନୁଷ୍ୟର ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷ ପ୍ରାପ୍ତ ହୋଇଥାଏ। ତ ପିଲାମାନେ, ମନେ ରଖିବ ସିଦ୍ଧଶିଳା କାହାକୁ କୁହାଯାଏ ନା, ଜୈନ ଧର୍ମରେ ଆତ୍ମା ସ୍ୱୟଂ ସ୍ୱରୂପରେ ପ୍ରକଟିତ ହେବାକୁ ସିଦ୍ଧଶିଳା କୁହାଯାଏ। ଏହି ଅବସ୍ଥାରେ ଆତ୍ମା ଭୌତିକ ରୂପର କବଳରୁ ମୁକ୍ତିଲାଭ କରି ବିଶୁଦ୍ଧ ଜ୍ୟୋତିର୍ମୟ, ଅନନ୍ତ, ଅସୀମ ତଥା ଦିବ୍ୟ ରୂପରେ ପ୍ରକଟିତ ହୋଇଥାଏ। ମଣିଷ ସମସ୍ତ ଦୁଷ୍କର୍ମରୁ ମୁକ୍ତ ହେଲେ ତାର ଆତ୍ମା ଏହି ଅବସ୍ଥାରେ ଉପନୀତ ହୁଏ। ଫଳରେ ମନୁଷ୍ୟର ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷ ପ୍ରାପ୍ତ ହୋଇଥାଏ। ତ ପିଲାମାନେ, ମନେ ରଖିବ ସିଦ୍ଧଶିଳା କାହାକୁ କୁହାଯାଏ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ପିଲାମାନେ, ଧର୍ମଚକ୍ର ପ୍ରବର୍ତ୍ତନ କ'ଣ ନା, ବୋଧ ଗୟାଠାରେ ଜ୍ଞାନ ପ୍ରାପ୍ତି ପରେ ବୁଦ୍ଧ ପ୍ରଥମେ ବାରାଣସୀ ନିକଟବର୍ତ୍ତୀ ସାରନାଥ ନାମକ ସ୍ଥାନରେ 5 ଜଣ ବ୍ରାହ୍ମଣ ଶିଷ୍ୟଙ୍କ ଆଗରେ ତାଙ୍କ ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ। ସେହି 5 ଜଣ ସନ୍ନ୍ୟାସୀ ଥିଲେ ଯଥାକ୍ରମେ କୌଣ୍ଡିନ୍ୟ, ଅଶ୍ୱଜିତ, ବାଷ୍ପ, ମହାନାମନ ଓ ଉଦ୍ରିକ। ଏହି ଘଟଣାକୁ ବୌଦ୍ଧ ଶାସ୍ତ୍ରରେ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଇଥାଏ। ଅର୍ଥାତ୍ ସେହିଦିନଠାରୁ ଧର୍ମଚକ୍ର ଗତି କରିବାକୁ ଲାଗିଥିଲା। ମୃତ୍ୟୁ ପର୍ଯ୍ୟନ୍ତ ବୁଦ୍ଧ ବିଭିନ୍ନ ସ୍ଥାନ ଭ୍ରମଣ କରି ଧର୍ମ ପ୍ରଚାର କରିଥିଲେ। ତ ପିଲାମାନେ, ମନେ ରଖିବ ଧର୍ମଚକ୍ର ପ୍ରବର୍ତ୍ତନ କ'ଣ। ନେକ୍ସଟ କ୍ୱେଶ୍ଚନ୍, ତ୍ରିପିଟକ ସମ୍ପର୍କରେ ଲେଖ। ତ ପିଲାମାନେ, ଏମିତି ବି ପରୀକ୍ଷାରେ ପ୍ରଶ୍ନ ଆସିପାରେ, ତ୍ରିପିଟକ କ'ଣ? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଉତ୍ତର ଲେଖିବ, ବୌଦ୍ଧମାନଙ୍କର ପବିତ୍ର ସାହିତ୍ୟ ବା ଧର୍ମ ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ତ୍ରିପିଟକ ତିନି ଭାଗରେ ବିଭକ୍ତ ହୋଇଅଛି, ଯଥା ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ। ବିନୟ ପିଟକରେ ବୌଦ୍ଧ ଭିକ୍ଷୁମାନଙ୍କର କର୍ତ୍ତବ୍ୟ ଓ ବୌଦ୍ଧ ସଂଘର ପରିଚାଳନା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସୂତ୍ର ପିଟକରେ ବୁଦ୍ଧଙ୍କର ଧର୍ମୋପଦେଶ ମାନ ବର୍ଣ୍ଣନା କରାଯାଇଅଛି। ଅଭିଧର୍ମ ପିଟକରେ ବୌଦ୍ଧ ଧର୍ମର ଅନ୍ତର୍ନିହିତ ଦର୍ଶନମାନ ବ୍ୟାଖ୍ୟା କରାଯାଇଛି। ତ ପିଲାମାନେ, ମନେ ରଖିବ ତ୍ରିପିଟକ କ'ଣ, ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଜୈନ ଧର୍ମର ତ୍ରିରତ୍ନ କହିଲେ କ'ଣ ବୁଝ? ପିଲାମାନେ, ଜୈନ ଧର୍ମର ତ୍ରିରତ୍ନ କହିଲେ କ'ଣ ବୁଝ ନା, ମହାବୀର ତିନୋଟି ନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେଗୁଡ଼ିକ ହେଲା ସତ୍ ବିଶ୍ୱାସ, ସତ୍ ଜ୍ଞାନ ଓ ସତ୍କର୍ମ। ଏହାକୁ ଜୈନମାନେ ତ୍ରିରତ୍ନ ବୋଲି କହିଥାନ୍ତି। ଏହି ତ୍ରିରତ୍ନ ଦ୍ୱାରା କୈବଲ୍ୟ ମାର୍ଗ ଉନ୍ମୁକ୍ତ ହୋଇପାରିବ ବୋଲି ଜୈନମାନେ ବିଶ୍ୱାସ କରନ୍ତି। ଏହି ତିନୋଟି ମାର୍ଗ ଅବଲମ୍ବନ କଲେ ମଣିଷର ଚିତ୍ତଶୁଦ୍ଧି ହୋଇଥାଏ। ଏହା ଫଳରେ ସାଂସାରିକ ମାୟା, ମୋହ ତଥା ଭ୍ରମଜାଲରେ ମଣିଷ ପଡ଼େ ନାହିଁ। ମଣିଷର ଆତ୍ମାକୁ ସଦ୍ଗତି ମିଳିଥାଏ ଓ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ସେ ନିର୍ବାଣ ପ୍ରାପ୍ତ ହୋଇଥାଏ। ତ ପିଲାମାନେ, ମନେ ରଖିବ ଜୈନ ଧର୍ମର ତ୍ରିରତ୍ନ କହିଲେ କ'ଣ ବୁଝ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହାବୀରଙ୍କ ପଞ୍ଚ ପ୍ରତିଜ୍ଞା କ'ଣ? ପିଲାମାନେ, ମହାବୀରଙ୍କ ପଞ୍ଚ ପ୍ରତିଜ୍ଞା କ'ଣ ନା, ଜୀବନକୁ ନୀତିମୟ କରିବା ପାଇଁ ମହାବୀର 5 ଗୋଟି ଉପଦେଶ ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଆଚୌର୍ଯ୍ୟ, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟ। ପ୍ରଥମ ଚାରୋଟି ଉପଦେଶ ପାର୍ଶ୍ୱନାଥ ପ୍ରଦାନ କରିଥିବା ବେଳେ ମହାବୀର ଶେଷ ବ୍ରତର ସ୍ରଷ୍ଟା ଥିଲେ। ଏହି ପଞ୍ଚବ୍ରତକୁ ଗୃହସ୍ଥମାନେ ପାଳନ କଲେ ପଞ୍ଚ ଅନୁବ୍ରତ ଏବଂ ସନ୍ନ୍ୟାସୀମାନେ ପାଳନ କଲେ ଏହାକୁ ପଞ୍ଚ ମହାବ୍ରତ ବୋଲି କୁହାଯାଏ। ତ ପିଲାମାନେ, ମନେ ରଖିବ ମହାବୀରଙ୍କ ପଞ୍ଚ ପ୍ରତିଜ୍ଞା କ'ଣ। ନେକ୍ସଟ କ୍ୱେଶ୍ଚନ୍, କାଳିଦାସଙ୍କ ସଂସ୍କୃତ ସାହିତ୍ୟ ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ଉତ୍ତର ଲେଖିବ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜସଭା ମଣ୍ଡନ କରୁଥିବା ନବରତ୍ନଙ୍କ ମଧ୍ୟରୁ କାଳିଦାସ ଥିଲେ ସର୍ବଶ୍ରେଷ୍ଠ। ସଂସ୍କୃତ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ତାଙ୍କ ଲେଖନୀ ମୁନିରୁ ଝରି ଆସିଥିଲା କୁମାର ସମ୍ଭବମ୍ ଏବଂ ରଘୁବଂଶମ୍ ନାମକ ଦୁଇଟି ମହାକାବ୍ୟ। ପିଲାମାନେ, ମନେ ରଖିବ, ଏମିତି ବି ସର୍ଟ ଟାଇପ୍ ପ୍ରଶ୍ନ ପରୀକ୍ଷାରେ ଆସିପାରେ, କୁମାର ସମ୍ଭବମର ରଚୟିତା କିଏ, ରଘୁବଂଶମର ରଚୟିତା କିଏ? ମନେ ରଖିବ ପିଲାମାନେ, ଏହାକୁ କାଳିଦାସ ରଚନା କରିଥିଲେ। ଗୀତି କବିତା ମଧ୍ୟରେ ମେଘଦୂତମ୍ ଏବଂ ଋତୁସଂହାରମ୍ ଥିଲା ଅନ୍ୟତମ ସୃଷ୍ଟି। କାଳିଦାସଙ୍କ ରଚିତ ନାଟକଗୁଡ଼ିକ ମଧ୍ୟରେ ଅଭିଜ୍ଞାନ ଶାକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍ ଏବଂ ବିକ୍ରମୋର୍ବଶୀୟମ୍ ଶ୍ରେଷ୍ଠ ଥିଲା। କାଳିଦାସଙ୍କ ରଚନା ଶୈଳୀ ଅତି ସରଳ, ସୁନ୍ଦର ଓ ଚିତ୍ତାକର୍ଷକ ଥିଲା। କାଳିଦାସଙ୍କ ସାହିତ୍ୟ କୃତି ପାଇଁ ତାଙ୍କୁ ଭାରତର ସେକ୍ସପିୟର ରୂପେ ଅଭିହିତ କରାଯାଇଛି। ତ ପିଲାମାନେ, ମନେ ରଖିବ, ଅଭିଜ୍ଞାନ ଶାକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍ କାଳିଦାସଙ୍କର ଶ୍ରେଷ୍ଠ ନାଟକ ଥିଲା। ପିଲାମାନେ, ମନେ ରଖିବ, ଏମିତି ବି ସର୍ଟ ଟାଇପ୍ ପ୍ରଶ୍ନ ଆସିପାରେ, ଅଭିଜ୍ଞାନ ଶକୁନ୍ତଳମ୍ ନାଟକର ରଚୟିତା କିଏ, ମାଳବିକାଗ୍ନିମିତ୍ରମ୍ ନାଟକର ରଚୟିତା କିଏ, ବିକ୍ରମୋର୍ବଶୀୟମ୍ ନାଟକର ରଚୟିତା କିଏ? ପିଲାମାନେ, ସର୍ଟ ଟାଇପ୍ ପ୍ରଶ୍ନ ଆସିପାରେ, ତମମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୁପ୍ତ ଚିତ୍ରକଳା ସମ୍ପର୍କରେ ଲେଖ। ଗୁପ୍ତ ଯୁଗୀୟ ଚିତ୍ରକଳା ପୃଥିବୀ ପ୍ରସିଦ୍ଧ ଥିଲା, କାରଣ ଏହି ଚିତ୍ରକଳା ଗୁଡ଼ିକ ଆକର୍ଷଣୀୟ, ଚିତ୍ତାକର୍ଷକ ଓ ମନୋମୁଗ୍ଧକର ଥିଲା। ଗୁପ୍ତ ଚିତ୍ରକଳାରେ ବୌଦ୍ଧ ଜାତକ ସମ୍ବନ୍ଧୀୟ ବିଷୟମାନ ସ୍ଥାନ ପାଇଥିଲା।
ଚିତ୍ର ମଧ୍ୟରେ ମନୁଷ୍ୟର ଚିନ୍ତା, ଆବେଗ, ଆନନ୍ଦ, ଶୋକ ଓ କରୁଣା ପ୍ରଭୃତି ଭାବ ଚିତ୍ରକରମାନେ ପରିସ୍ଫୁଟନ କରିପାରିଥିଲେ। ସବୁ ଚିତ୍ର ମଧ୍ୟରେ ମାତାପୁତ୍ର, ମୁମୂର୍ଷ ରାଜକୁମାରୀ ଓ ବୌଦ୍ଧସଭା ଚିତ୍ରଗୁଡ଼ିକ ସର୍ବାଧିକ ଆକର୍ଷଣୀୟ। ଅଜନ୍ତା, ଏଲୋରା ଓ ବାଘଠାରେ ଥିଲା ଗୁହା ଚିତ୍ରମାନ ଗୁପ୍ତଯୁଗୀୟ ଚିତ୍ରକଳାର ଉଦାହରଣ ରୂପେ ରହିଯାଇଛି। ତ ପିଲାମାନେ, ମନେ ରଖିବ ଗୁପ୍ତ ଚିତ୍ରକଳା କ'ଣ। ବରାହ ମିହିର କାହିଁକି ପ୍ରସିଦ୍ଧ? ତ ପିଲାମାନେ, ମନେ ରଖିବ ବରାହ ମିହିର କାହିଁକି ପ୍ରସିଦ୍ଧ। ଗୁପ୍ତ ଯୁଗର ବୈଜ୍ଞାନିକମାନଙ୍କ ମଧ୍ୟରେ ବରାହ ମିହିର ଥିଲେ ଅନ୍ୟତମ। ସେ ଥିଲେ ଜଣେ ଜ୍ୟୋତିଷ ଶାସ୍ତ୍ର ବିଶାରଦ। ଫଳିତ ଜ୍ୟୋତିଷ ଅଷ୍ଟ୍ରୋଲୋଜି ଉପରେ ତାଙ୍କର ରଚିତ ପୁସ୍ତକ ବୃହତ ସଂହିତା ଏକ ଉପାଦେୟ ପୁସ୍ତକ। ସେ ମଧ୍ୟ ଗଣିତ, ଜ୍ୟୋତିଷ, ଅଷ୍ଟ୍ରୋନୋମି ଉପରେ ପଞ୍ଚସିଦ୍ଧାନ୍ତିକା ନାମକ ପୁସ୍ତକ ରଚନା କରିଥିଲେ। ବୃହତ ଜାତକ ଏବଂ ରଘୁଜାତକ ନାମରେ ଅନ୍ୟ ଦୁଇଟି ପୁସ୍ତକ ମଧ୍ୟ ରଚନା କରିଥିଲେ। ତାଙ୍କର ବୃହତ ସଂହିତା ଜ୍ୟୋତିଷ, ଭୂଗୋଳ, ଉଦ୍ଭିଦ ବିଜ୍ଞାନ, ଗ୍ରହ ନକ୍ଷତ୍ର ସମ୍ପର୍କିତ ଜ୍ଞାନର ଏକ ଚଳନ୍ତି ବିଶ୍ୱକୋଷ ଥିଲା। ତ ପିଲାମାନେ, ମନେ ରଖିବ ବରାହ ମିହିର କାହିଁକି ପ୍ରସିଦ୍ଧ ଥିଲେ ଏବଂ ତାଙ୍କ ରଚନା ଗୁଡ଼ିକ ପିଲାମାନେ ମନେ ରଖିବ, ସର୍ଟ ଟାଇପ୍ ପ୍ରଶ୍ନ ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୁପ୍ତ ଯୁଗରେ ଶିକ୍ଷା କିପରି ଥିଲା? ପିଲାମାନେ, ଗୁପ୍ତ ଯୁଗରେ ଶିକ୍ଷା କିପରି ଥିଲା ନା ଗୁପ୍ତ ଯୁଗରେ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଗଭୀର ଜ୍ଞାନ, ପାଣ୍ଡିତ୍ୟ ଓ ନୈତିକ ଜୀବନ ପାଇଁ ଶିକ୍ଷକମାନେ ସମାଜର ଶୀର୍ଷ ସ୍ଥାନରେ ରହିଥିଲେ। ଧନିକ ଓ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଶିକ୍ଷାର ପୃଷ୍ଠପୋଷକତା କରୁଥିଲେ। ପାଟଳିପୁତ୍ର, ବଲ୍ଲରୀ, ବନ୍ତପୁର, ଉଜ୍ଜୟିନୀ, କାଞ୍ଚି, ମଥୁରା, ବାରାଣସୀ ଓ ତକ୍ଷଶିଳା ଏହି ସମୟରେ ପ୍ରସିଦ୍ଧ ଶିକ୍ଷା କେନ୍ଦ୍ର ଥିଲା। ବସୁବନ୍ଧୁ, ଦିଗ୍ନାଗ ପ୍ରଭୃତି ବିଖ୍ୟାତ ଦାର୍ଶନିକ ବିଶ୍ୱବିଦ୍ୟାଳୟରେ ଶିକ୍ଷକତା କରିଥିଲେ ଏବଂ ଦେଶ ବିଦେଶର ମଧ୍ୟ ହଜାର ହଜାର ଛାତ୍ର ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଶିକ୍ଷାଲାଭ କରୁଥିଲେ। ନାରୀ ଶିକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥିଲା। ବିଜ୍ଞାନ, ସାହିତ୍ୟ, ଦର୍ଶନ ଓ ନୈତିକ ବିଷୟମାନ ଶିକ୍ଷାର ଅନ୍ତର୍ଭୁକ୍ତ ଥିଲା। ତ ପିଲାମାନେ, ଗୁପ୍ତ ଯୁଗରେ ନାରୀମାନଙ୍କ ଶିକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଉଥିଲା। ତ ପିଲାମାନେ, ମନେ ରଖିବ ଗୁପ୍ତ ଯୁଗରେ ଶିକ୍ଷା କିପରି ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଫାହିୟାନ କାହିଁକି ଭାରତ ଆସିଥିଲେ? ଭାରତର ସାମାଜିକ ଅବସ୍ଥା ସମ୍ପର୍କରେ କ'ଣ ଉଲ୍ଲେଖ କରିଛନ୍ତି? ଉତ୍ତର ଲେଖିବ, ଚୀନ ପରିବ୍ରାଜକ ଫାହିୟାନ ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଜଣେ ବୌଦ୍ଧ ଯାତ୍ରୀ ରୂପେ ଭାରତକୁ ଆସିଥିଲେ। ସେ ଖ୍ରୀଷ୍ଟପୂର୍ବ 405 ଠାରୁ ଖ୍ରୀଷ୍ଟପୂର୍ବ 411 ପର୍ଯ୍ୟନ୍ତ ଭାରତରେ ଅବସ୍ଥାନ କରିଥିଲେ। ତାଙ୍କ ବିବରଣୀରୁ ଜଣାଯାଏ ଯେ ଭାରତର ଜନସାଧାରଣ ସୁଖୀ ଓ ସମୃଦ୍ଧ ଥିଲେ ଏବଂ ସେମାନଙ୍କ ମଧ୍ୟରେ ଅପରାଧ ମନୋବୃତ୍ତି ନଥିଲା। ସାଧାରଣ ଜୀବନ ଅତି ପବିତ୍ର ଥିଲା। ଲୋକମାନେ ମଦ୍ୟପାନ କରୁ ନଥିଲେ, ଏପରିକି ପିଆଜ, ରସୁଣ ଇତ୍ୟାଦି ମଧ୍ୟ ଖାଉନଥିଲେ। ତ ପିଲାମାନେ, ମନେ ରଖିବ ଫାହିୟାନ କାହିଁକି ଭାରତ ଆସିଥିଲେ, ଭାରତର ସାମାଜିକ ଅବସ୍ଥା ସମ୍ପର୍କରେ କ'ଣ ଉଲ୍ଲେଖ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କୌଟିଲ୍ୟଙ୍କ ବିଷୟରେ ଯାହା ଜାଣ ଲେଖ। କୌଟିଲ୍ୟ ବା ଚାଣକ୍ୟ ହେଉଛନ୍ତି ତକ୍ଷଶିଳାର ଜଣେ ବିଦ୍ୱାନ ପଣ୍ଡିତ। ନନ୍ଦରାଜାଙ୍କ ଦ୍ୱାରା ଅପମାନିତ ହୋଇ ସେ ନନ୍ଦବଂଶ ଧ୍ୱଂସ କରିବାର ଶପଥ ନେଇଥିଲେ। ସେ ବାଳକ ଚନ୍ଦ୍ରଗୁପ୍ତଙ୍କର ଅସାଧାରଣ ପ୍ରତିଭାର ପରିଚୟ ପାଇ ତାଙ୍କୁ ପାଟଳିପୁତ୍ରରୁ ତକ୍ଷଶିଳାକୁ ନେଇଯାଇ ଉପଯୁକ୍ତ ଶିକ୍ଷା ପ୍ରଦାନ କରିଥିଲେ। ଶେଷରେ ସେ ଚନ୍ଦ୍ରଗୁପ୍ତଙ୍କ ସହ ମିଳିତ ହୋଇ ନନ୍ଦ ରାଜତ୍ୱର ଅବସାନ ଘଟାଇଥିଲେ। କୌଟିଲ୍ୟ ଜଣେ ବିଚକ୍ଷଣ ଓ ବିଦ୍ୱାନ ରାଜନୀତିଜ୍ଞ ଥିଲେ। ସେ ଅର୍ଥଶାସ୍ତ୍ର ନାମକ ଏକ ଗ୍ରନ୍ଥ ରଚନା କରିଛନ୍ତି। ଏହି ଗ୍ରନ୍ଥରେ କୌଟିଲ୍ୟ ଲେଖିଛନ୍ତି, ପ୍ରଜାଙ୍କ ସୁଖରେ ହିଁ ରାଜା ସୁଖୀ ହେବେ ଏବଂ ପ୍ରଜାଙ୍କ ହିତ ପାଇଁ ଶାସନ ପରିଚାଳନା କରିବେ। ତ ପିଲାମାନେ, ମନେ ରଖିବ କୌଟିଲ୍ୟ କିଏ ଏବଂ କୌଟିଲ୍ୟଙ୍କ ସମ୍ପର୍କରେ ଯଦି ପରୀକ୍ଷାରେ ଆସେ, ତମମାନେ ସହଜରେ ଲେଖିପାରିବ। ପିଲାମାନେ, ଏମିତି ବି ସର୍ଟ ଟାଇପ୍ ପ୍ରଶ୍ନ ଆସିପାରେ, ଅର୍ଥଶାସ୍ତ୍ରର ରଚୟିତା କିଏ? ତମମାନେ ମନେ ରଖିବ ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟିଲ୍ୟ। ପିଲାମାନେ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 3ର 3 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। ତ ପିଲାମାନେ, ତା ପୂର୍ବରୁ ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.